ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଲା ଅବପାତର ରୂପ। 24 ଘଣ୍ଟାରେ ଗଭୀର ଅବପାତ ପରେ ବାତ୍ୟା ସମ୍ଭାବନା। ଉତ୍ତର ଉତ୍ତର ପୂର୍ବ ଦିଗରେ କରିବ ଗତି। ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ 23ରୁ 25 ଯାଏ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶା ଉପରେ ସେତେଟା ପଡ଼ିବନି ପ୍ରଭାବ। ନେପାଳରେ ଦୋହଲିଲା ଭୂମି। ସକାଳୁ ସକାଳୁ ଭୂମିକମ୍ପର ଝଟକା। ଭାରତର ବିହାର, ଉତ୍ତରପ୍ରଦେଶ ସମେତ ଦିଲ୍ଲୀ ଏନସିଆରରେ ମଧ୍ୟ ପ୍ରଭାବ ଅନୁଭୂତ। ପ୍ରାରମ୍ଭିକ ଭାବରେ ତୀବ୍ରତା 5.3 ଥିବା ଜଣାପଡ଼ିଛି। ଧରାପୃଷ୍ଠରେ ମା ଜଗତଜନନୀ। ଆଜି ମଣ୍ଡପରେ ମହାଷ୍ଟମୀ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ପ୍ରବଳ ଭିଡ଼। ମନ୍ତ୍ର ଏବଂ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ସେପଟେ ପୀଠରେ ମହାନବମୀ। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ମଧ୍ୟରାତ୍ରିରେ ଗୁପ୍ତ ପୂଜା ପରେ ଜେନାଖାଲକୁ ଗଲା ମାଙ୍କ ଛତର। ପୁଣି ମନ୍ଦିର ଅଭିମୁଖେ କଲେ ଯାତ୍ରା। ମାନସିକଧାରୀଙ୍କ ବଳିରେ ସବୁଆଡ଼େ ହେଲା ରକ୍ତରଞ୍ଜିତ। ଯୁଦ୍ଧ ପ୍ରଭାବିତ ପାଲେଷ୍ଟାଇନକୁ ମାନବୀୟ ସହାୟତା। ଗାଜିଆବାଦରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଗଲା ଔଷଧ, ରିଲିଫ ସାମଗ୍ରୀ। ଇଜିପ୍ଟର ଅଲ୍ ଇରିସ୍ ବିମାନ ବନ୍ଦରରେ ପହଞ୍ଚିବ ବିମାନ। ଆଜି ସୁପର ସଣ୍ଡେରେ ବିଶ୍ୱକପ୍ରେ ମହାମୁକାବିଲା। ଧର୍ମଶାଳାରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। ଉଭୟ ଦଳ ଜିତିଛନ୍ତି ଚାରୋଟି ଯାକ ମ୍ୟାଚ୍। ଆହତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଖେଳିପାରନ୍ତି ସାମି କିମ୍ବା ସୂର୍ଯ୍ୟକୁମାର ଯାଦବ।